ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସକାଳୁ ଖାଲି ପେଟରେ ଗରମ ପାଣି ପିଇବାର ଲାଭ କ'ଣ। ଆପଣ ଜାଣିଛନ୍ତି ଏହାର ଲାଭ କ'ଣ? ତ ଚାଲନ୍ତୁ ଡେରି ନକରି ଏହି ଭିଡ଼ିଓରେ ତାହା ଜାଣିବା।
ବନ୍ଧୁଗଣ, ପାଣି ଆମ ପୃଥିବୀର ଏଭଳି ଏକ ପ୍ରାକୃତିକ ତତ୍ତ୍ୱ ଯାହା ବିନା ଜୀବନ ଅସମ୍ଭବ। ସବୁଠାରୁ କମ୍ ଦାମରେ ମିଳୁଥିବା ପାଣିକୁ ଆପଣ ଅଣଦେଖା କରିଦେଉଥିବେ, କିନ୍ତୁ ଯଦି ଆପଣ ସେହି ପାଣି ଗରମ କରିକି ଗରମ ପାଣିର ସେବନ କରନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ତାହା ଯେଉଁ ଚମତ୍କାରୀ ଫାଇଦା ନେଇ ଆସିବ ତାହାର କଳନା ଆପଣ କରିପାରିବେ ନାହିଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଗରମ ପାଣି ପିଇବା ଦ୍ୱାରା କେଉଁ ଫାଇଦା ମିଳିଥାଏ ଶରୀରକୁ। ଯଦି ଆପଣ ସକାଳୁ ସକାଳୁ ଖାଲି ପେଟରେ ଗରମ ପାଣି ପିଅନ୍ତି, ତେବେ ଆପଣଙ୍କ ପାଚନତନ୍ତ୍ର ଭଲ ରହିବ। ଏହା ସହିତ ଆପଣଙ୍କୁ ଦିନସାରା ସତେଜ ଅନୁଭବ ମଧ୍ୟ ହେବ। ଆପଣଙ୍କ ଶରୀର ଭିତରେ ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଭଲ ହେବ। ସକାଳୁ ଗରମ ପାଣି ପିଇବା ଦ୍ୱାରା ପାଚନତନ୍ତ୍ର ମଧ୍ୟରେ ଯାହା ସବୁ ମଇଳା ରହିଥାଏ ତାହା ସଫା ହୋଇଯାଏ। ରାତିରେ ଖାଦ୍ୟ ଯଦି କିଛି ହଜମ ହୋଇନଥାଏ ଆଉ ତାହା ପାଚନତନ୍ତ୍ରରେ ଲାଗି ରହିଥାଏ, ତେବେ ଆପଣ ଗରମ ପାଣି ପିଇବା ଦ୍ୱାରା ମଧ୍ୟ ଶରୀରର ବାହାରକୁ ସେସବୁ ବାହାରି ଯାଇଥାଏ। ନଚେତ୍ ଏହା ଆପଣଙ୍କ ଶରୀରରେ ଗ୍ୟାସ୍ ଏବଂ ଇନଫେକ୍ସନ୍ ଭଳି ସମସ୍ୟା ସୃଷ୍ଟି କରିଥାଏ। ଏହା ସହିତ ଆପଣଙ୍କ ପାଚନତନ୍ତ୍ର ତୁରନ୍ତ ଆକ୍ଟିଭ୍ ହୋଇଯାଇଥାଏ। ସକାଳୁ ଗରମ ପାଣି ପିଇବା ଦ୍ୱାରା ମସ୍ତିଷ୍କକୁ ସିଗ୍ନାଲ ଯାଇଥାଏ। ଏହାପରେ ମସ୍ତିଷ୍କ ଆମର ପାଚନତନ୍ତ୍ର ଏବଂ ହଜମ ପ୍ରକ୍ରିୟାକୁ ଆକ୍ଟିଭ୍ କରିଦେଇଥାଏ, ଯାହାଦ୍ୱାରା ଦିନସାରା ଭଲ ଭାବରେ ଆମେ ଖାଉଥିବା ଖାଦ୍ୟ ହଜମ ହୋଇଥାଏ। ଭୋକ ମଧ୍ୟ ଠିକ୍ ଟାଇମ୍ରେ ଲାଗିଥାଏ। ଗରମ ପାଣି ସକାଳୁ ପିଇବା ଫଳରେ ଆପଣଙ୍କ ମସ୍ତିଷ୍କ ଭଲ ଭାବରେ କାମ କରିବା ଆରମ୍ଭ କରିଦେଇଥାଏ। ଗରମ ପାଣି ପିଉଥିବା ଲୋକଙ୍କ ବ୍ରେନ୍ ଆକ୍ଟିଭ୍ ବଢ଼ିଯାଇଥାଏ। ଏହାଛଡ଼ା ଆପଣ ସକାଳୁ ଗରମ ପାଣି ପିଇବା ଦ୍ୱାରା ଯଦି ଆପଣଙ୍କ ନାକ ବ୍ଲକେଜ୍ ହୋଇଥାଏ, ତେବେ ତାହା ସଫା ହୋଇଥାଏ। ପାଇଲ୍ସ ଅସୁବିଧା ଥିଲେ ମଧ୍ୟ ଆପଣ ଗରମ ପାଣି ପିଇବା ଉଚିତ। ସକାଳୁ ଗରମ ପାଣି ପିଇବା ଦ୍ୱାରା ଆପଣଙ୍କ ଶିର ପ୍ରଶିରା ଚଉଡ଼ା ହୋଇଯାଏ, ଯାହାଫଳରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଆପଣଙ୍କ ହାର୍ଟ ମଧ୍ୟ ଭଲ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଥାଏ। ଶିରରେ ଯେଉଁ ଟ୍ରାଇଗ୍ଲିସେରାଇଡ଼୍ ଏବଂ କୋଲେଷ୍ଟ୍ରଲ୍ ଜମିଥାଏ, ତାକୁ ମଧ୍ୟ କ୍ଲିଅର୍ କରିଦେଇଥାଏ ଗରମ ପାଣି। ତେଣୁ ଗରମ ପାଣି ପିଅନ୍ତୁ ଏବଂ ଏହିସବୁ ଫାଇଦା ପାଆନ୍ତୁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଆଉ ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆଉ ଆମ ସାଙ୍ଗରେ ଯୋଡ଼ିକି ରହିବା ପାଇଁ ଚାହୁଁଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ତ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।